ହାଇ ଫ୍ରେଣ୍ଡସ୍, ନୋଟିଫିକେସନ୍ ରହୁଛି ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ ତରଫରୁ, ଯାହାର ସର୍ଟ ଫର୍ମ ଆପଣ OCPL କହିପାରିବେ, ଯେଉଁଥିରେ କି 18ଟି ଭେକେନ୍ସି ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍, ଯାହାର ସର୍ଟ ଫର୍ମ OCPL ତରଫରୁ ନୋଟିଫିକେସନ୍ଟି ରହୁଛି, ଯେଉଁଥିରେ କି ଫାର୍ଷ୍ଟ ଆମେ ଭେକେନ୍ସି ଡିଟେଲ୍ସ ଦେଖିବା। ଟୋଟାଲ୍ ଉପରେ ଏଥିରେ ଭେକେନ୍ସି 18ଟି ଭେକେନ୍ସି ରହୁଛି। ବିଭିନ୍ନ କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ପାଇବେ ଏଥିରେ। ଦେଖନ୍ତୁ, ପ୍ରଥମେ ରହୁଛି ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଥିରେ ଗୋଟିଏ ପୋଷ୍ଟ। ଲାବ୍ ଆସିଷ୍ଟାଣ୍ଟ ଦୁଇଟି ପୋଷ୍ଟ ପାଇଯିବେ। ମ୍ୟାନେଜର ଇଲେକ୍ଟ୍ରିକାଲରେ ଆପଣ ଗୋଟିଏ ପୋଷ୍ଟ, ମ୍ୟାନେଜର HR department ଗୋଟିଏ post, senior assistant manager legal ଡିପାର୍ଟମେଣ୍ଟରେ ଗୋଟିଏ ପୋଷ୍ଟ ପାଇଯିବେ। ଆସିଷ୍ଟାଣ୍ଟ ମ୍ୟାନେଜର ସର୍ଭେରେ ଗୋଟିଏ ପୋଷ୍ଟ ପାଇଯିବେ। ନେକ୍ସଟ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର କେମିଷ୍ଟ୍ରି ଆପଣଙ୍କର ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ ପାଇଁ ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ ମ୍ୟାନେଜର ଇନଷ୍ଟ୍ରୁମେଣ୍ଟେସନରେ ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ ମ୍ୟାନେଜର ସିଭିଲରେ ଆପଣ ଗୋଟିଏ ପୋଷ୍ଟ ପାଇଯିବେ। ଆସିଷ୍ଟାଣ୍ଟ ମ୍ୟାନେଜର ମାଇନିଂ ପାଇଁ ଆପଣ ଦୁଇଟି ପୋଷ୍ଟ ଏଥିରେ ପାଇଯିବେ। ନେକ୍ସଟ ଆପଣଙ୍କର ରହିଯିବ ଜୁନିୟର ମ୍ୟାନେଜର ମେକାନିକାଲ, ସେଥିରେ ଆପଣ ଗୋଟିଏ ପୋଷ୍ଟ ପାଇଯିବେ। ଜେନେରାଲ ମ୍ୟାନେଜର ଗୋଟିଏ ପୋଷ୍ଟ ପାଇଯିବେ। AGN mining ଏବଂ DGM ମାଇନିଂରେ ଆପଣ ଦୁଇଟି ପୋଷ୍ଟ ପାଇଯିବେ। ଆଡ଼ିସନାଲ ଜେନେରାଲ ମ୍ୟାନେଜର ପ୍ରଡକ୍ସନରେ ଆପଣ ଗୋଟିଏ ପୋଷ୍ଟ ପାଇଯିବେ। ଇଏ ରହିବ ଆପଣଙ୍କର ଭେକେନ୍ସି ଡିଟେଲ୍ସ। ନେକ୍ସଟ ୟାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଦେବା। ଆପ୍ଲାଏ ଷ୍ଟାର୍ଟ ହେଉଛି କେବେ ନା 12/4/2023ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହୁଛି 3/5/2023 ଆବେଦନର ଶେଷ ତାରିଖ। ନେକ୍ସଟ ରହୁଛି ଆପ୍ଲିକେସନ୍ ପରେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ହାର୍ଡ଼ କପିଟି ଆପଣ ସେଣ୍ଡ କରିବେ, ତା ସହିତ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ତାର ଲାଷ୍ଟ ଡେଟ୍ ରହୁଛି 11/5/2023 ସୁଦ୍ଧା ଅଫିସରେ ପହଞ୍ଚିବା ଦରକାର। ଆପ୍ଲାଏ ମୋଡ଼ ଅନଲାଇନ୍ ମେଥଡ଼ରେ ଆପ୍ଲାଏ କରିବେ। ୱେବସାଇଟ୍ ରହିବ ww.ocpl.org.in। ଇଏ ରହିବ ଅଫିସିଆଲ ୱେବସାଇଟ୍, ଆପଣ ଭିଜିଟ୍ କରିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ନେକ୍ସଟ ରହୁଛି ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ଏଥିପାଇଁ ନିଲ୍ ରହୁଛି application fee. Age limit details ଦେଖିବା। ଏଜ୍ ଲିମିଟ୍ ରହୁଛି ମିନିମମ୍ ଆପଣଙ୍କର 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ହେଉଛି 50 ବର୍ଷ। ପୋଷ୍ଟ ୱାଇଜ୍ ଆପଣ ଭେରି କରିବ, ଯେଉଁ ପୋଷ୍ଟ ଆସିଛି ସେଇ ଅନୁସାରେ ଆପଣ ଏଜ୍ଟା ଭେରି କରିବେ। ତାକୁ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିକି ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। କ୍ୱାଲିଫିକେସନ୍ ହେଉଛି ମଷ୍ଟ ପାସ୍ ଡିପ୍ଲୋମା, କିଛି ପୋଷ୍ଟ ପାଇଁ ଡିପ୍ଲୋମା ରହିଛି, କିଛି ପୋଷ୍ଟ ପାଇଁ BE oblique BTech, ଅର୍ଥାତ୍ ବ୍ୟାଚଲର ଇଞ୍ଜିନିୟରିଂ କିମ୍ବା ବିଟେକ୍ କୋର୍ସ କରିଥିବେ। ଆଉ କିଛି ପୋଷ୍ଟ ପାଇଁ ଗ୍ରାଜୁଏଟ୍ ବି ଅଛି, ଆଉ କିଛି ପାଇଁ BSc ଅଛି, LLB ବି ଅଛି, MSc, ଯେମିତି କେମିଷ୍ଟ୍ରିରେ ଗୋଟେ ପୋଷ୍ଟ ଥିଲା, ତା ପାଇଁ MSc in chemistry କରିଥିବେ, MBA ଏବଂ MSW ଏବଂ ପୋଷ୍ଟ ଗ୍ରାଜୁଏଟ୍ ପାଇଁ ବି ମଧ୍ୟ ରହିଛି। ତେଣୁ କ୍ୱାଲିଫିକେସନ୍ ୱାଇଜ୍ ଭେରି କରିବ। ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିକି ଆପଣ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ସାଲାରୀ ଠିକ୍ ସେମିତି 35,400ରୁ 1,12,400 ପର ମନ୍ଥ ରହିବ। ସିଏ ବି ଠିକ୍ ସେମିତି ପୋଷ୍ଟ ୱାଇଜ୍ ଆପଣଙ୍କର ସାଲାରୀ ଭେରି କରିବ। ଆପଣ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। Selection process personal interview, documents verification, ଏତି ମେଥଡ଼ ରହିବ। ଡିଟେଲ୍ସ ମଧ୍ୟ ଜାଣିପାରିବେ ଆଉ ନୋଟିଫିକେସନ୍ ଡାଉନଲୋଡ଼ କରିବେ। ଅଫିସିଆଲ ୱେବସାଇଟ୍ ocpl.org.in କହିସାରିଛି। ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଛି, ଲିଙ୍କରେ କ୍ଲିକ୍ କରି ଭିଜିଟ୍ କରନ୍ତୁ। ଅଫିସିଆଲ ୱେବସାଇଟ୍ କ୍ଲିକ୍ ହେରେ କ୍ଲିକ୍ କରି ଭିଜିଟ୍ କରିପାରିବେ। ଆପ୍ଲାଏ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହେରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥିପାଇଁ ବିଦାୟ।